ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଏପ୍ରିଲ ମାସ 26 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's ଖବର, ତ୍ୱରାନ୍ୱିତ ହେବ ବିଏମ୍ସିର ଏବିସି କାର୍ଯ୍ୟକ୍ରମ। ଦୈନିକ 150 କୁକୁରଙ୍କର ହେବ ରକ୍ଷଣାବେକ୍ଷଣ। ଭୁବନେଶ୍ୱରରେ ବିଏମ୍ସି କରିବ କୁକୁର ଗଣନା। ସର୍ଭେ ପରେ ନିଆଯିବ ଆବଶ୍ୟକ ପଦକ୍ଷେପ। ଦିନକୁ ଦିନ ହିଂସା ହେଉଛନ୍ତି ବୁଲା କୁକୁର। କୁକୁରଙ୍କ ଦୌରାତ୍ମ୍ୟରେ ଅତିଷ୍ଠ ହେଲାଣି ଜନସାଧାରଣ। ଲୋକଙ୍କ ଅସନ୍ତୁଷ୍ଟକୁ ଦୃଷ୍ଟିରେ ରଖି ବିଏମ୍ସି ନେବାକୁ ଯାଉଛି ବଡ଼ ପଦକ୍ଷେପ। ମଞ୍ଚେଶ୍ୱରରେ ଖୋଲିବ ଅତ୍ୟାଧିକ ତଥା ବୃହତ ଷ୍ଟେରିଲାଇଜେସନ କେନ୍ଦ୍ର, ଯେଉଁଠି ଦୈନିକ 150 କୁକୁରଙ୍କର ଏକା ସାଙ୍ଗେ ବନ୍ଧ୍ୟାକରଣ ହୋଇପାରିବ। ଦେଢ଼ ବର୍ଷ ମଧ୍ୟରେ କୁକୁରଙ୍କ ଜନ୍ମ ଉପରେ ନିୟନ୍ତ୍ରଣ ଲଗାଯାଇପାରିବ ବୋଲି ଲକ୍ଷ୍ୟ ରଖିଛନ୍ତି ବିଏମ୍ସି। ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ର ସବୁଠୁ ଶସ୍ତା ପ୍ଲାନ୍, ମାତ୍ର 87 ଟଙ୍କାରେ ମିଳୁଛି ଦମଦାର ବେନିଫିଟ୍। ଏବେ ଟେଲିକମ୍ କମ୍ପାନୀ ଭାରତ ସଞ୍ଚାର ନିଗମ ଲିମିଟେଡ୍ ନିଜର ୟୁଜର୍ସଙ୍କ ପାଇଁ 87 ଟଙ୍କାର ପ୍ରିପେଡ୍ ରିଚାର୍ଜ ପ୍ଲାନ୍ ଆରମ୍ଭ କରିଛି, ଯେଉଁଥିରେ ହାଇ ସ୍ପିଡ଼ 1 GB data ମଧ୍ୟ ସହିତ 14 ଦିନ ପାଇଁ ଅନଲିମିଟେଡ୍ ଭଏସ୍ କଲ୍ର ସୁବିଧା ମଧ୍ୟ ରହିଛି। ବିଏସ୍ଏନ୍ଏଲ୍ର ଏହି ନୂଆ ପ୍ରିପେଡ୍ ପ୍ଲାନ୍ ସରକାରୀ ଟେଲିକମ୍ ଅପରେଟର ସବୁ ପ୍ରିପେଡ୍ ୟୁଜର୍ସଙ୍କ ପାଇଁ ଉପଲବ୍ଧ ଅଟେ। ତେବେ ଡାଟା ଓ କଲିଂ ଲାଭ ସହ ଏହି ପ୍ରିପେଡ୍ ପ୍ଲାନ୍ରେ ସବୁଦିନ 100 ଏସ୍ଏମ୍ଏସ୍ର ମଧ୍ୟ ସୁବିଧା ରହିଅଛି। ପରବର୍ତ୍ତୀ ଖବର, ନିଜର ବିଶ୍ୱସ୍ତ କର୍ମଚାରୀଙ୍କୁ 1500 କୋଟିର ଘର ଦେଲେ ମୁକେଶ ଅମ୍ବାନୀ। ରିଲାଏନ୍ସ ଗ୍ରୁପର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ହେଉଛି ଭାରତର ସବୁଠାରୁ ଧନୀ ବ୍ୟକ୍ତି। ତାଙ୍କର ଏହି ସଫଳତା ପଛର ଅନ୍ୟତମ ପ୍ରମୁଖ କାରଣ ହେଉଛି ତାଙ୍କର ବିଶିଷ୍ଟ କର୍ମଚାରୀ। ମୁକେଶ ତାଙ୍କ ସମସ୍ତ କର୍ମଚାରୀଙ୍କ ସହ ଭଲ ବ୍ୟବହାର କରିବା ପାଇଁ ଜଣାଶୁଣା। ସେ ପୁଣି ଥରେ ଜଣେ ଭଲ ବସ୍ ହେବାର ପ୍ରମାଣ ଦେଇଛନ୍ତି। ସେ ମୁମ୍ବାଇରେ ତାଙ୍କର ଜଣେ କର୍ମଚାରୀଙ୍କୁ 1500 କୋଟି ଟଙ୍କାର ଏକ ଘର ଉପହାର ଦେଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କୁ ଖରାରୁ ତାତିରୁ ମିଳିବ ଆଶ୍ୱସ୍ତି। ମେ 5 ତାରିଖ ପର୍ଯ୍ୟନ୍ତ ବଢ଼ିବନି ଦିନର ତାପମାତ୍ରା। ବଙ୍ଗୋପସାଗର ସଂଲଗ୍ନ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳରେ ସମୁଦ୍ର ଆଡ଼କୁ ଜଳୀୟକଣା ପୂର୍ଣ୍ଣ ପ୍ରଭାବିତ ହୋଇଥିବାରୁ ତାପମାତ୍ରା ବୃଦ୍ଧି ପାଇବ ନାହିଁ ବୋଲି ଶିକ୍ଷା ଓ ଅନୁସନ୍ଧାନ ସୋଆ ପରିଚାଳନା ଜଳବାୟୁ ଓ ପରିବେଶ କେନ୍ଦ୍ର ପକ୍ଷରୁ ମଙ୍ଗଳବାର ସୂଚନା ଦିଆଯାଇଛି। ଏହି ଆଣ୍ଟି ସାଇକ୍ଲୋନିକ୍ ପ୍ରଭାବ ଓଡ଼ିଶା ପାଇଁ ଅନୁକୂଳ ହୋଇଥିବା ବେଳେ କେତେକ ସ୍ଥାନରେ ବର୍ଷା ହେବା ସହିତ କାଳବୈଶାଖୀର ମଧ୍ୟ ସମ୍ଭାବନା ଥିବା ନେଇ ସିସି ପକ୍ଷରୁ କୁହାଯାଇଛି। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର ଜଳଗୁଡ଼ିକରେ ବାରମ୍ବାର କାଳବୈଶାଖୀ ହେବାର ସମ୍ଭାବନା ଥିବା କେନ୍ଦ୍ର ପକ୍ଷରୁ କୁହାଯାଇଛି। ମେ 27ରୁ 30 ତାରିଖ ପର୍ଯ୍ୟନ୍ତ 4 ଦିନ ଓଡ଼ିଶାର ଅଳ୍ପ କେତେକ ସ୍ଥାନରେ ତାପମାତ୍ରା ବୃଦ୍ଧି ପାଇ 38 ଡିଗ୍ରୀ ସେଲସିୟସ୍ ହେବାର ସମ୍ଭାବନା ଥିବାବେଳେ ଅନ୍ୟ ଦିନଗୁଡ଼ିକରେ ଦିନର ତାପମାତ୍ରା 35 କିମ୍ବା 36 ଡିଗ୍ରୀ ରହିବ ବୋଲି ଆକଳନଟି କରାଯାଇଅଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ସଫଳତା ଓଡ଼ିଶାର ସଫଳତା, ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି 5ଟି ସ୍କୁଲ ରୂପାନ୍ତରଣ ଅଭିଯାନର ତୃତୀୟ ପର୍ଯ୍ୟାୟରେ ଶୁଭାରମ୍ଭ କରିଛନ୍ତି। ଏହି ପର୍ଯ୍ୟାୟରେ ପ୍ରଥମ ଦିନରେ ଚାରୋଟି ଜିଲ୍ଲାର 357ଟି ରୂପାନ୍ତରିତ ସ୍କୁଲକୁ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଛନ୍ତି। ଏଥିରେ ଗଞ୍ଜାମ ଜିଲ୍ଲାର 106ଟି ହାଇସ୍କୁଲ, ଅନୁଗୁଳର 87ଟି, କେନ୍ଦୁଝରର 57ଟି ଓ ଜଗତସିଂହପୁରରେ 107ଟି ହାଇସ୍କୁଲ ଅନ୍ତର୍ଭୁକ୍ତ। ତେବେ ତୃତୀୟ ପର୍ଯ୍ୟାୟରେ ସମୁଦ୍ର 2151ଟି ରୂପାନ୍ତରିତ ହାଇସ୍କୁଲକୁ ଲୋକାର୍ପିତ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ମେ ମାସ ପହିଲାରୁ ମହଙ୍ଗା ହେବ ଦୁଗ୍ଧଜାତୀୟ ଦ୍ରବ୍ୟ। ମେ ମାସ ପହିଲାରୁ ମହଙ୍ଗା ହେବ ଛେନା, ପନିର ଓ ଖୁଆ। କଟକ ଜିଲ୍ଲା ଦୁଗ୍ଧଜାତୀୟ ଦ୍ରବ୍ୟ ବ୍ୟବସାୟୀ ସଂଘର ବୈଠକରେ ନିଷ୍ପତ୍ତି। ଓମ୍ଫେଡ୍ କ୍ଷୀର ଲିଟର ପ୍ରତି 4 ଟଙ୍କା ବୃଦ୍ଧି ହୋଇଛି। ଏଥିସହିତ ଗୋଖାଦ୍ୟ ଓ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ଦର ବୃଦ୍ଧି ମଧ୍ୟ ଘଟିଛି। ଏହାକୁ ଦୃଷ୍ଟିରେ ରଖି କଟକ ଜିଲ୍ଲା ଦୁଗ୍ଧଜାତୀୟ ଦ୍ରବ୍ୟ ବ୍ୟବସାୟୀ ସଂଘ ପକ୍ଷରୁ ଛେନାର ପାଇକାରୀ ଦର କିଲୋ ପ୍ରତି 20 ଟଙ୍କା ବୃଦ୍ଧି କରାଯାଇ ନୂତନ ଦର 195 ଟଙ୍କା ପନିର କିଲୋ ପ୍ରତି 30 ଟଙ୍କା ବଢ଼ି ନୂତନ ଦର 255 ଟଙ୍କା ଓ କଞ୍ଚା ଖୁଆ କିଲୋ ପ୍ରତି 60 ଟଙ୍କା ବଢ଼ି ଏବେ 320 ଟଙ୍କା ଧାର୍ଯ୍ୟ କରାଯାଇଛି ବୋଲି ସଂଘର ସାଧାରଣ ସମ୍ପାଦକ ପ୍ରଦୀପ କୁମାର ବେହେରା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ପୁଣି ବଢ଼ିବ କର୍ମଚାରୀଙ୍କର ଭତ୍ତା ଦରମା। କେନ୍ଦ୍ର କର୍ମଚାରୀ ଏବଂ ପେନ୍ସନ ଭୋଗୀମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ ମହଙ୍ଗା ଭତ୍ତା ଡିଏର ଘୋଷଣା ମାର୍ଚ୍ଚରେ କରାଯାଇଥିଲା। ମାର୍ଚ୍ଚ 2023ରେ ସରକାର ଏହାର ଘୋଷଣା କରିଥିଲେ। 6 ମାସ ପରେ ପରବର୍ତ୍ତୀ ମହଙ୍ଗା ଭତ୍ତା ଘୋଷଣା କରାଯାଏ। ପ୍ରତି 6 ମାସ ଆଧାରରେ ଏହାର ସରକାର ଜୁଲାଇ ମାସ ପାଇଁ ଭତ୍ତା ଘୋଷଣା କରିବେ। ତେବେ ଏଆଇସିସିପିଆଇଙ୍କ ସୂଚନା ଆଧାରରେ ସେପ୍ଟେମ୍ବରରେ ଜୁଲାଇର ଡିଏ ଘୋଷଣା ହେବାର ସମ୍ଭାବନା ରହିଛି। ଅବଶ୍ୟ ଏ ସମ୍ପର୍କରେ ପ୍ରସ୍ତୁତି ଆରମ୍ଭ ହୋଇଛି। 1 ଜୁଲାଇ 2023 ଠାରୁ ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ଡିଏ ହୋଇକି ବୃଦ୍ଧି ହେବ, ଏହାର ଆକଳନ କରାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 55,650, 24 କ୍ୟାରେଟ ସୁନା 60,710। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ସେହିପରି ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 55,600, 60,710 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, କେଜରିୱାଲଙ୍କ ସୁରକ୍ଷାରେ ବଡ଼ ଧରଣର ତ୍ରୁଟି, ଘର ନିକଟରେ ଉଡ଼ିଲା ଡ୍ରୋନ୍। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସୁରକ୍ଷା କ୍ଷେତ୍ରରେ ଏକ ବଡ଼ ଧରଣର ତ୍ରୁଟି ସାମ୍ନାକୁ ଆସିଛି। ଆମ୍ ଆଦମୀ ପାର୍ଟି ଦାବି କରିଛି ଯେ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ଘର ନିକଟରେ ଏକ ଡ୍ରୋନ୍ ଉଡ଼ୁଥିବାର ଖବର ମିଳିଛି, ଦେଖାଦେଇଛି। ତାଙ୍କ ଘର ଯାହାକି ନୋ ଫ୍ଲାଏ ଜୋନ୍ରେ ଆସିଥାଏ। ଏହା ସତ୍ତ୍ୱେ ତାଙ୍କ ଘର ନିକଟରେ ଡ୍ରୋନ୍ ଉଡ଼ାଇବାରୁ ବର୍ତ୍ତମାନ ଡ୍ରୋନ୍ ଉଡ଼ାଉଥିବା ବ୍ୟକ୍ତିଙ୍କୁ ପୁଲିସ ଖୋଜୁଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଦିଲ୍ଲୀ ଅବକାରୀ ନୀତି ମାମଲା, ପ୍ରଥମ ଥର ପାଇଁ ସିବିଆଇ ଚାର୍ଜସିଟରେ ସିସୋଦିଆଙ୍କ ନାମ। ଦିଲ୍ଲୀ ଅବକାରୀ ନୀତି ମାମଲାରେ ଏବେ ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ସିବିଆଇ ଓ ଇଡି ହେଫାଜତରେ ରହିଛନ୍ତି। ଏହି କ୍ରମରେ ଏବେ ସିବିଆଇ ପ୍ରସ୍ତୁତ କରୁଥିବା ଚାର୍ଜସିଟରେ ସିସୋଦିଆଙ୍କ ନାମ ସାମିଲ କରାଯାଇଛି। ସେପଟେ ସିସୋଦିଆ ମେ 1 ପର୍ଯ୍ୟନ୍ତ ନ୍ୟାୟିକ ହେଫାଜତରେ ରହିପାରନ୍ତି। ସମ୍ପୃକ୍ତ ମାମଲାରେ ମନୀଷ ସିସୋଦିଆଙ୍କୁ ଫେବୃଆରୀ 24 ତାରିଖରେ ସିବିଆଇ 8 ଘଣ୍ଟା ଧରି ଜେରା କରିବା ପରେ ଗିରଫ କରିଥିଲା। ପରବର୍ତ୍ତୀ ଖବର, 12th pass କରିଥିଲେ ତୁରନ୍ତ କରନ୍ତୁ ଆବେଦନ। ବିଏସ୍ଏଫ୍ରେ ଖାଲି ପଡ଼ିଛି ହେଡ୍ କନେଷ୍ଟବଳ ପଦବୀ। ବିଏସ୍ଏଫ୍ରେ ଖାଲି ପଡ଼ିଛି ହେଡ୍ କନେଷ୍ଟବଳ ପଦବୀ। ଇଚ୍ଛୁକ ପ୍ରାର୍ଥୀ ଆବେଦନ କରିବା ପାଇଁ ଅଫିସିଆଲ ୱେବସାଇଟ୍ .bsf.gov.inକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶା ସବ୍ ଅଡିଟ୍ କର୍ମଚାରୀ ଚୟନ ଆୟୋଗ OSSC MPHW ପଦବୀରେ ଚାକିରି ପାଇଁ ଏକ ନୂଆ ବିଜ୍ଞାପନ ଜାରି କରାଯାଇଛି। ଏହି ନିଯୁକ୍ତି ପ୍ରକ୍ରିୟାରେ 2753 ANM staff nurse ପଦବୀ ପୂରଣ ହେବ। ଅନଲାଇନ୍ ମାଧ୍ୟମରେ ଏହି ଆବେଦନ କରାଯିବ। ନିମ୍ନରେ ଏହି ନିଯୁକ୍ତି ସମ୍ବନ୍ଧୀୟ ବିବରଣୀ ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରତିଷ୍ଠିତ ଶିଳ୍ପପତି ଓ ସମାଜସେବୀ ରତନ ଟାଟାଙ୍କୁ ସର୍ବୋଚ୍ଚ ନାଗରିକ ସମ୍ମାନରେ ସମ୍ମାନିତ କଲା ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆର ସର୍ବୋଚ୍ଚ ନାଗରିକ ସମ୍ମାନରେ ପ୍ରତିଷ୍ଠିତ ହୋଇ ଟାଟା ସନ୍ସ ଚେୟାରମ୍ୟାନ୍ ରତନ ଟାଟା, ଯାହାକି ଭାରତ ଅଷ୍ଟ୍ରେଲିଆ ଦ୍ୱିପାକ୍ଷିକ ସମ୍ପର୍କକୁ ମଜବୁତ କରିବାକୁ ତାଙ୍କର ବଳିଷ୍ଠ ଭୂମିକା ପାଇଁ ତାଙ୍କୁ ଅର୍ଡର ଅଫ୍ ଅଷ୍ଟ୍ରେଲିଆ ସମ୍ମାନରେ ସମ୍ମାନିତ କରାଯାଇଅଛି। ପରବର୍ତ୍ତୀ ଖବର, ଭୁଲ କରିଦେଲେ ବିରାଟ କୋହଲି, ଦେବାକୁ ପଡ଼ିବ 24 ଲକ୍ଷ ଟଙ୍କାର ଜୋରିମାନା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023ରେ ଏପର୍ଯ୍ୟନ୍ତ ମୋଟ 34ଟି ମ୍ୟାଚ୍ ଖେଳାଯାଇଛି। ଏହି ମ୍ୟାଚ୍ ଗୁଡ଼ିକରେ ପ୍ରଶଂସକମାନଙ୍କୁ ଗୋଟିଏ ପରେ ଗୋଟିଏ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିଥିଲା। ବିରାଟ କୋହଲି ଗତ ଦୁଇଟି ମ୍ୟାଚ୍ ପାଇଁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଅଧିନାୟକ ରହିଛନ୍ତି। ଏହି ଦୁଇଟି ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳ ଜିତିଛି। କିନ୍ତୁ ଏହି ସମୟ ବିରାଟ କୋହଲି ଏକ ବଡ଼ ଭୁଲ କରିଦେଇଛନ୍ତି, ଯେଉଁଥିପାଇଁ ତାଙ୍କ ଉପରେ ବ୍ୟାନ୍ ହେବାର ଆଶଙ୍କା ଅଧିକ ରହିଛି ବୋଲି କୁହାଯାଇଅଛି। ପରବର୍ତ୍ତୀ ଖବର, ପୁଣି ବଢ଼ିବ ଭତ୍ତା। କର୍ମଚାରୀଙ୍କ ପାଇଁ ସରକାରଙ୍କ ତରଫରୁ ଏକ ବଡ଼ ଘୋଷଣା କରାଯାଇଛି। ଏଣିକି ବୃଦ୍ଧି ପାଇବାକୁ ଯାଉଛି କର୍ମଚାରୀଙ୍କର ପେନ୍ସନ ରାଶି। ଖୁବ୍ ଶୀଘ୍ର ପେନ୍ସନ ସୀମା ବୃଦ୍ଧି କରିବାକୁ ଯାଉଛନ୍ତି ସରକାର। ଏହାପରେ କର୍ମଚାରୀଙ୍କୁ ମିଳୁଥିବା ପେନ୍ସନ ଦୁଇଗୁଣ ହୋଇଯାଇପାରେ। ସରକାରଙ୍କର ଏହି ନିଷ୍ପତ୍ତି ପରେ ଆପଣ ଦରମା କମ୍ ଥିଲେ ମଧ୍ୟ ପେନ୍ସନର ହିସାବ 15,000 ଟଙ୍କାରୁ ହିଁ ଆରମ୍ଭ ହେବ।
ତେବେ ଏନେଇ ସୁପ୍ରିମକୋର୍ଟ ଶୁଣାଣି ଜାରି କରିଛନ୍ତି। ସୁପ୍ରିମକୋର୍ଟରେ ବର୍ତ୍ତମାନ କର୍ମଚାରୀ ଭବିଷ୍ୟନିଧି ସଂଗଠନର ଏହି ବେତନ ସୀମାକୁ ବନ୍ଦ କରିବା ନେଇ ମାମଲା ଚାଲି ରହିଛି। ଏହା ସହିତ ଇପିଏଫ୍ଓରେ ପେନ୍ସନର ହିସାବ ଗତ ବେତନ ଆର୍ଥିକ ଉଚ୍ଚ ବେତନ ବର୍ଗ ଉପରେ ମଧ୍ୟ ହୋଇପାରେ। ପରବର୍ତ୍ତୀ ଖବର, ପୁଣି ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ରାସନ କାର୍ଡ଼ରେ ମିଳିବ 2000 ଟଙ୍କା। ପୂର୍ବରୁ ଅନେକ ରାଜ୍ୟ ସରକାର ରାସନ କାର୍ଡ଼ରେ ବିଭିନ୍ନ ପ୍ରକାର ସହାୟତା ଘୋଷଣା କରିଥିବା ବେଳେ ଏବେ କେନ୍ଦ୍ର ସରକାରଙ୍କ ତରଫରୁ ଏକ ବର୍ଷ ପାଇଁ ମାଗଣା ରାସନ ପୂର୍ବରୁ ଘୋଷଣା କରାଯାଇଥିବା ବେଳେ ଏବେ କଣ୍ଟିନ୍ୟୁ ଜାରି ରହିଛି, ଯାହା 2023 ଡିସେମ୍ବର ମାସ ପର୍ଯ୍ୟନ୍ତ ମିଳିବ। ଅର୍ଥାତ୍ ଏକ ବର୍ଷ ପାଇଁ ଘୋଷଣା କରାଯାଇଥିବା ବେଳେ ଏବେ ପୁଣି ଯାହାକି ରାସନ କାର୍ଡ଼ରେ ସହାୟତା ଟଙ୍କା ବାଣ୍ଟିବେ ସରକାର। ତେବେ ଏହାରି ଭିତରେ ଏବେ ତାମିଲନାଡ଼ୁ ସରକାର ମହିଳାମାନଙ୍କ ଏବେ ଗୃହଲକ୍ଷ୍ମୀ ଯୋଜନା ମାଧ୍ୟମରେ ରାସନ କାର୍ଡ଼ ଥିବା ମହିଳାମାନଙ୍କୁ ସେମାନଙ୍କୁ 2000 ଟଙ୍କା ପୁଣି ସହାୟତା ଦେଇପାରିବେ ବୋଲି ସୂଚନା ରହୁଅଛି। ତେବେ ଏହାରି ଭିତରେ ବିଭିନ୍ନ ରାଜ୍ୟ ସରକାର ରାସନ କାର୍ଡ଼ରେ ବିଭିନ୍ନ ପ୍ରକାର ପ୍ୟାକେଜ ଘୋଷଣା କରିଥିବା ବେଳେ ଏପରି ବ୍ୟବସ୍ଥା ପୁଣି ଓଡ଼ିଶା ସରକାର ମଧ୍ୟ ପୂର୍ବରୁ 1000 ଟଙ୍କା ଲେଖାଏଁ ସହାୟତା ବାଣ୍ଟିଥିବା ବେଳେ ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ଏପରି କିଛି ପୁଣି ଆନାଉନ୍ସମେଣ୍ଟ ହେବା ନେଇ ବିଶେଷ ସୂତ୍ରରୁ ଖବର ଆସୁଅଛି। ପରବର୍ତ୍ତୀ ଖବର, ବଜ୍ରଘାତ ନେଲା ଜୀବନ। ରାଜ୍ୟରେ କାଳବୈଶାଖୀ ତାଣ୍ଡବ ରଚୁଥିବା ବେଳେ ଆଜି ମଧ୍ୟାହ୍ନ ସମୟରେ କାଳବୈଶାଖୀ ସହିତ ବର୍ଷା ବେଳେ ବଜ୍ରପାତ ଘଟି ଅନୁଗୁଳ ଜିଲ୍ଲା ବାଗଡ଼ିଆ ଥାନା ଶିମିଳିପାଳ ପଞ୍ଚାୟତରେ ଜଣେ ମୃତ, 2 ଜଣ ଗୁରୁତର ଆହତ ହୋଇଛନ୍ତି ସୂଚନା ଆସିଅଛି। ପରବର୍ତ୍ତୀ ଖବର, କୃଷି ଋଣ ଛାଡ଼ କଲେ ସରକାର। ତେବେ ଓଡ଼ିଶାରେ ଏବେ ଖୁବ୍ ଶୀଘ୍ର କୃଷି ଋଣ ପାଇଁ ଆସୁଛି ବହୁତ ବଡ଼ ଖୁସି ଖବର। ତେବେ ବିଭିନ୍ନ ରାଜ୍ୟ ସରକାର ଏବେ କୃଷି ଋଣ ପ୍ରତି କୃଷକ ଭାଇମାନଙ୍କ ପାଇଁ ବିଭିନ୍ନ ପ୍ରକାର ପ୍ୟାକେଜ ଘୋଷଣା କରୁଥିବା ବେଳେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ଯୋଜନା ମାଧ୍ୟମରେ ମଧ୍ୟ ସରକାର କୃଷକଙ୍କ ଖାତାରେ ଟଙ୍କା ପ୍ରଦାନ କରୁଛନ୍ତି ଏବଂ କିଛି ସବସିଡ଼ି ମଧ୍ୟ ପ୍ରଦାନ କରୁଛନ୍ତି। କେନ୍ଦ୍ର ସରକାର ଯେପରି ପିଏମ୍ କିଷାନ ଯୋଜନାରେ 6000 ଟଙ୍କା ପେନ୍ସନ, ଯାହାକି ଚାଷୀଙ୍କୁ ତିନୋଟି କିସ୍ତିରେ 6000 ଟଙ୍କା ଚାଷୀଙ୍କ ଆର୍ଥିକ ସହାୟତା ଦେଉଛନ୍ତି, ସେହିପରି ଓଡ଼ିଶା ସରକାର ମଧ୍ୟ ଦୁଇଟି କିସ୍ତିରେ 4000 ଟଙ୍କା କାଳିଆ ସହାୟତା ଦେଉଛନ୍ତି, ଯାହା 53 ଲକ୍ଷରୁ ଅଧିକ ଚାଷୀ ଏଥିରେ ଉପକୃତ ହେଉଛନ୍ତି। ସେହିପରି ଏହାରି ଭିତରେ ଏବେ କୃଷକ ପୋର୍ଟାଲରେ ପଞ୍ଜୀକରଣ କରୁଥିବା ଚାଷୀଙ୍କୁ ମାଗଣା ବିହନ ଏବଂ ସବସିଡ଼ି ଯୁକ୍ତ ଦେଉଛନ୍ତି। ସେହିପରି ଆଗକୁ କୃଷକ ପୋର୍ଟାଲ ମାଧ୍ୟମରେ ଫସଲର କ୍ଷୟକ୍ଷତି ହେଉଥିବା ଆକଳନ ମଧ୍ୟ ଯାହାକି କିଛି ମାତ୍ରାରେ ଋଣ ମଧ୍ୟ ମୁକ୍ତ କରାଯାଇପାରେ ବୋଲି ବିଶେଷ ସୂତ୍ରରୁ ଖବର ଆସୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।